ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ମୋ ସ୍ୱାଧୀନତା ଦିବସ ଉପଲକ୍ଷେ ନିଆଳି ତଥା ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସ୍ୱାଧୀନତା ପାଇଁ ବଳିଦାନ ଦେଇଯାଇଥିବା ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶା ଜନସାଧାରଣଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରଖନ୍ତୁ ଏବଂ କେ ନ୍ୟୁଜ୍ ଓଡ଼ିଆ ପରିବାରକୁ ମୁଁ ମଧ୍ୟ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। 77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ନିଆଳିବାସୀଙ୍କୁ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଉ ଯେଉଁ ମହାପୁରୁଷମାନେ ଯେଉଁ ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି। ଆଉ ଯେଉଁ ଯୁବପିଢ଼ିମାନେ ଆଜି ଗୋଟେ ଶପଥ ଆମେ ନେବା, ଯେଉଁ 77ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁ ଯୁବପିଢ଼ିମାନେ ନିଶାଗ୍ରସ୍ତ ହେଉଛନ୍ତି, ସେମାନେ କେମିତି ନିଶାରୁ ଦୂରେଇ ରହିବେ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ବି କରୁଛି। ଜୟ ହିନ୍ଦ।